ଦେଶ ଆମର ସ୍ୱାଧୀନ। ଏଠି ନାଗରିକଟିଏ ତାର 6ଟି ଅଧିକାରକୁ ନେଇ ବଞ୍ଚି ରହିଛି ଏକ ଚାବି ଦିଆ କଣ୍ଢେଇ ଭଳି। ହଜିଯାଉଛି ଧୀରେ ଧୀରେ ମଣିଷ ପଣିଆ।
ମୋ ନାଁ ମୀନକେତନ ନାୟକ। ଘର ଗୋପୀନାଥପୁର, ଏଇ ମୌଜାରେ, ଏଇ ପଞ୍ଚାୟତ ଜନାର୍ଦ୍ଦନପୁର। ଆଜ୍ଞା। ରାସ୍ତା ଅସୁବିଧା ଦୀର୍ଘ ଆମେ ମୋତେ ହେଇଗଲା ଦୀର୍ଘ 75 ବର୍ଷ। 75 ବର୍ଷ ଭିତରେ ଯେଉଁ ମାନେ ସରପଞ୍ଚ ଯେତେଟା ଯାଇଥିବେ ଆପଣ ଜାଣିଥିବେ, ଅନୁଦାନ କରି କେତେଟା ଗଲେ, 5 ବର୍ଷ ଲେଖା ଗଲେ, ସବୁ ଭୋଗ କରୁଛୁ ଆମେ। କଲେ କ'ଣ ହେବ, ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। କାଦୁଅରେ ଗାଡ଼ି ଘୋଡ଼ା ଆସିପାରୁନି, ଆଉ ଫାୟାର ଗାଡ଼ି ଆସିପାରୁନି, କି ଗୋଟାଏ ରୋଗୀ ଯିବ ଗାଡ଼ି ଆସିବାକୁ ବାଟ ନାହିଁ। ଏମିତିଆ ପରିସ୍ଥିତି ଆଜ୍ଞା। ଆଉ
ଆପଣଙ୍କ ଘର କୋଉ ଗାଁରେ?
ଗୋପୀନାଥପୁର।
ପଞ୍ଚାୟତ ଆପଣଙ୍କର?
ଜନାର୍ଦ୍ଦନପୁର।
ଆଚ୍ଛା, ଆପଣଙ୍କର ଏଇ ଯୋଉ ଘର ପୋଡ଼ି ଯାଇଥିଲା କେତେ ତାରିଖରେ ପୋଡ଼ି?
3 ତାରିଖ।
ଗତ 3 ତାରିଖରେ?
ଆଜ୍ଞା।
ଚଳିତ ମାସ 3 ତାରିଖ।
ଆଜ୍ଞା।
ଆଚ୍ଛା, ଆପଣଙ୍କୁ ଫାୟାର ଗାଡ଼ି ମାନେ ସାହାଯ୍ୟ ନେଇଥିଲେ?
ନାଇଁ, ଫାୟାର ଗାଡ଼ି ଆସିଥିଲେ, ସାହାଯ୍ୟ ନେଇଥିଲୁ।
ଆଜ୍ଞା।
ଆସିପାରିଲେନି ରାସ୍ତା ସକାଶେ, ରାସ୍ତା ଖରାପ ଯୋଗୁଁ ସେଠୁ ଜଣେ ଛାଡ଼ିଲାନି, ସେ ରାସ୍ତା ଖରାପ ଯୋଗୁଁ ଆସିପାରିଲେନି, ସାଇକେଲରେ ଆସିଲେ ଆଉ ସେ କିଛି କରିପାରିଲେନି, ଆସିପାରିଲାନି ଗାଡ଼ି। ଆଉ ଆମେ ଗାଁବାସୀ ଏମିତି ସବୁ ନାଗିକିରି ସବୁ ଲିଭାଲିଭି କଲୁ ଆଜ୍ଞା।
ଯାହାକି ଆପଣଙ୍କର ଧନ ଜୀବନ କିଛି ବି ନଷ୍ଟ ହେଇଥିବ?
ହଁ, ହେଇଛି ସାର୍।
ଆଚ୍ଛା, ତ ଆପଣ ଏବେ କ'ଣ କହୁଛନ୍ତି ଯେ ରାସ୍ତା ନଥିବାରୁ ଏଭଳି ଅସୁବିଧା ହେଲା ଫାୟାର ବ୍ରିଗେଡ?
ଆଜ୍ଞା, ସେ ରାସ୍ତା ଥିଲେ ଟିକେ ଆମେ ଟିକେ ସୁରକ୍ଷା ହେଇଥାନ୍ତୁ। ଆଉ
ଭୋଟର ତ ଆମର ଏଠୁ ଦେଖିଲେ ହାରାହାରି 200 ଭୋଟର ବାହାରିବ। ରଖୁ ଆମେ ରାସ୍ତା, ଆଉ ବିକଳ୍ପ କିଛି କରୁନୁ, କାହାରି ପର୍ସନାଲ କାର୍ଯ୍ୟ କରୁନୁ। କେବଳ ରାସ୍ତାଟା ଆମର କରିଦିଅ ନା, ଆମେ ଆସିଲେ ଏଇଥର କରିଦେବୁ, ଏଇଥର କରିଦେବୁ। ଏମିତି 4 ସରପଞ୍ଚ, ମୁଁ 4 5 20 ବର୍ଷ ମୁଁ କଭର କଲିଣି। କିଛି କାର୍ଯ୍ୟ ଧୂଆଁ ବାଣ, ସବୁ ଧୂଆଁ ବାଣ ବାସ୍।
ଆଖି ଥାଇ ମଧ୍ୟ ଅନ୍ଧର ଅଭିନୟ କରୁଛନ୍ତି ଏଠି କିଛି ଅଧିକାରୀ। କଟକ ଜିଲ୍ଲା ଅନ୍ତର୍ଗତ ଜନାର୍ଦ୍ଦନପୁର ପଞ୍ଚାୟତର ଗୋପୀନାଥପୁର ଗ୍ରାମରେ ବସବାସ କରୁଥିବା ସର୍ବସାଧାରଣ ତାଙ୍କ ନିଜ ଘରୁ ବାହାରି ଯେଉଁ ରାସ୍ତା ଦେଇ ନିଜର ଶିକ୍ଷା, ସ୍ୱାସ୍ଥ୍ୟ ଓ ବଞ୍ଚିବାର ବାଟ ଖୋଜନ୍ତି, ସେହି ରାସ୍ତାଟି ଆଜି ବି ଉଦୀୟମାନ ଏକ ଜଙ୍ଗଲ ରାସ୍ତା ପରି। ପଞ୍ଚାୟତ ସରପଞ୍ଚଙ୍କ ନିକଟରେ ଦୀର୍ଘ 20 ବର୍ଷର ଗୁହାରି ପରେ ବି ମିଳିନି ନ୍ୟାଯ୍ୟ ଦାବି ଆଉ ସାହାଯ୍ୟ ସହଯୋଗ। ଗ୍ରାମବାସୀଙ୍କର ଅପେକ୍ଷା କେବେ ଆଉ କେଉଁଦିନ ତାଙ୍କର ଦୂର ହେବ ଅନ୍ଧାର ମୂଲକ। ନିଶ୍ଚିନ୍ତ କହିଲୁ ତାପସ ଭୋଳଙ୍କ ସହ ତାଲିମ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।